ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ପାଟକୁଣ୍ଡା ଗ୍ରାମ ପଞ୍ଚାୟତର ଗୋଟିଏ ପରିବାରର ଘରକେ ଜଣେ ଭାଙ୍ଗି ଦେଇଛନ୍। ସେ ଘର ଭାଙ୍ଗିଦେଲା ପରେ ପରିବାରର ଲୋକ ଯାଇକରି ବରପାଲି ଥାନାରେ ଗଲା ମାସର 26 ତାରିଖ ଗୋଟିଏ ଲିଖିତ ଭାବେ ଅଭିଯୋଗ କରିଥିଲେ। ବରପାଲି ଥାନା ଅଧିକାରୀ ତାର ପଦକ୍ଷେପ କାଣା ନେଇଛନ୍, କାଣା କରିଛନ୍, ସେଥିର୍ଲାଗି ବୋଲି ଆଜି ସେମାନେ ବରଗଡ଼ ଏସ୍ ପି ଅଫିସ୍କେ ଆସିଛନ୍। ଏସ୍ ପି ଅଫିସ୍କେ ଆସିକରି ସେମାନେ ଏସ୍ ପି ସାହେବକୁ ଲିଖିତ ଭାବେ ଦେଇଛନ୍ ନା ଅଭିଯୋଗ ମୌଖିକ ହିସାବେ କହିଛନ୍, ତାର ବିଷୟରେ ଆମେ ଯେଉଁ ପରିବାରର ଲୋକମାନଙ୍କର ମତ ନେବା। ହଁ ଆଜ୍ଞା, ଆପଣମାନେ କାହିଁ ଆସିଛନ୍ ଏନିକେ?
ଆମେ ଆମର ଘର ଭାଙ୍ଗି ଦେଇଛି।
ଆଉ ଆପଣମାନେ କେନେ ଗାଁ ଯେ?
ଆମେ ପାଟକୁଣ୍ଡା।
ଓହୋ, ଆପଣଙ୍କର ନାଁ କାଣା?
ସୁକୁମାର ଭୋଇ।
ବୋଲେ ଆଜି ଏସ୍ ପି ଅଫିସ୍କେ କାହିଁ ଆସିଛନ୍ ଆପଣମାନେ?
ଆମେ ଆଜ୍ଞା ବରପାଲି ଗଲୁ, ବରପାଲିନୁ ଆମର ଘର ଭାଙ୍ଗି ନେଇଛି ରତ୍ନ କୁମାର ଭୋଇ। ବରପାଲିନୁ ଆମେ 17-18 ଦିନ ହେଲାନ ଗୁନ୍ଦଲେ ହେଇକିରି ସେ କିଛି ଆମର ସୁବିଧା ନାଇଁ କଲେ କି ଆମର ଗୁହାରି କିଛି ନାଇଁ ଶୁଣିଲେ।
ଆଚ୍ଛା, ସେ ଯେନ୍ ଘର ଭାଙ୍ଗିଥିଲେ ଏଟା ସେ ଆପଣଙ୍କର ଗାଁ କି ଅନ୍ୟ ଗାଁର?
ଆମର ଗାଁ।
ଓହୋ, ସେ ଆପଣଙ୍କର ନିଜର ଘରକେ ସେ ଭାଙ୍ଗି ଦେଇଛନ୍?
ହଁ, ଆମର ନିଜର ରହୁଥିଲୁ ଘରକେ ଭାଙ୍ଗି ନେଇଛି।
ବୋଲେ ଆପଣମାନେ ବରପାଲି ଥାନାରେ କାଣା ଏତଲା ଦେଇଥିଲେ?
ହଁ, ଦେଇଥିଲି।
ତ ବରପାଲି ଥାନା ବାଲେ କାଣା କହିଲେ?
କିଛି ସୁବିଧା ନାଇଁ କଲେ।
ବୋଲେ ଥାନା ବାଲେ କାଣା କାଣା ଆପଣଙ୍କୁ ଏଇଟା କହିଥିଲେ?
ଆମେ ଏନ୍ତା ଏନ୍ତା କହିନେମୁ, ଟିକେ ସୁବିଧା କର୍ମୁ, ତୁମର ଇହାଦେ ତ ପାଏନ୍ ଝକରି ଦିନ ଏ, ତୁମର ରାନ୍ଧବାର୍ ଖାଇବାର୍ ଯେନ୍ତା ହଉ ଟିକେ ସୁବିଧା କର୍ମୁ ବୋଇଲେ, ଆର୍ ଏତ୍କି ଦିନ ତ କିଛି ସୁବିଧା ନାଇଁ କର୍ବା।
ଆଚ୍ଛା, ଆଉ ସେଥିର୍ଲାଗି ବୋଲି ଆଜି ଏସ୍ ପି ଅଫିସ୍କେ ଆସିଛନ୍?
ହଁ, ଆଜିକା ତାହିର୍ ଲାଗି ଆମେ ଏସ୍ ପି ନିକେ ଆଇଛୁଁ, ଦାବି କରବାର୍ ଲାଗି, ଆମର କିଛି ସୁବିଧା ହେବା ବୋଲିକିରି ଆର୍ ଦୋଷୀ ଦଣ୍ଡ ପାଇବା ବୋଲିକିରି।
ଆଚ୍ଛା, ଆପଣ ଏସ୍ ପି ସାହେବକୁ କାଣା ଲିଖିତ ଭାବେ ଦେଲେ କି ମୌଖିକ ଭାବେ କହିଲେ?
ଲିଖିକି ଦେଇଛୁଁ।
ବୋଲେ ଏସ୍ ପି ସାହେବ କାଣା କହିଲେ?
କାଣା କଲେ, ଯେନ୍ଟା ହଉ ଯିବ, ତୁମର ସେନ୍କେ ଯିବେ ଇନକ୍ୱାରି କରି, ଆର୍ ତେହେରୁ ଏଥିର୍ ଯେନ୍ଟା ହଉ ବିଚାର କର୍ମା।
ଆଜିର ଏଇ ଭିଡ଼ିଓରେ ଏତ୍କି ଥିଲା। ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖୁଥାଉନ୍। ଏତ୍କିରେ ମୁଇଁ ରହିଲି, ଜୁହାର।